ବାହାରିନରେ ଚମକିଲା ଓଡ଼ିଶା। ଭାରତୀୟ କଳା, ସଂସ୍କୃତି ଏବଂ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ଦୂତାବାସ 12 ଜାନୁଆରୀରେ ଦୂତାବାସ ଭବନରେ ଇଣ୍ଡିଆ ଇନ୍ ବାହାରିନ୍ ମହୋତ୍ସବର ଆୟୋଜନ କରିଥିଲା। କାର୍ଯ୍ୟକ୍ରମରେ ବାହାରିନ୍ ଓଡ଼ିଆ ସମାଜ ଓଡ଼ିଶା ଷ୍ଟଲକୁ ପ୍ରତିନିଧିତ୍ୱ କରିଥିଲେ। ଏଥିରେ ଓଡ଼ିଶାର କଳା, ସଂସ୍କୃତି, ହସ୍ତତନ୍ତ ଏବଂ ପର୍ଯ୍ୟଟନ ସୁବିଧାର ଏକ ମନୋଜ୍ଞ ପ୍ରଦର୍ଶନ ଆୟୋଜିତ ହୋଇଥିଲା। ଏହି ବିଶାଳ ପ୍ରଦର୍ଶନୀକୁ କିଙ୍ଗ ହେମାଦ ଗ୍ଲୋବାଲ ସେଣ୍ଟର ନିର୍ଦ୍ଦେଶକ ଶେଖ ହିସା ଅଲ୍ ସେରୋକ ଭାରତୀୟ ଦୂତାବାସର ଅଧିକାରୀଙ୍କ ସହିତ ଉଦ୍ଘାଟନ କରିଥିଲେ। ଏହା ପରେ ପରେ ଓଡ଼ିଶା ମଣ୍ଡପ ପରିଦର୍ଶନ କରିଥିଲେ। ମଣ୍ଡପରେ ଓଡ଼ିଶାର ଆଦିବାସୀ ଉତ୍ପାଦ ସମେତ ପର୍ଯ୍ୟଟନ ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର ଏବଂ ବିଭିନ୍ନ ଓଡ଼ିଆ ହସ୍ତଶିଳ୍ପ ଓ ହସ୍ତତନ୍ତ ପ୍ରଦର୍ଶନ କରାଯାଇଥିଲା।
You are enjoying? India in Bahrain festival ଆମ ପାଇଁ ଗୋଟେ ସ୍ୱର୍ଣ୍ଣିମ ଅବସର ଥିଲା ଆମ ବାହାରିନ ଓଡ଼ିଆ ସମାଜ ପାଇଁ। ଆମ ଓଡ଼ିଶାର କଳା, ସଂସ୍କୃତି, ହସ୍ତଶିଳ୍ପ, ସୁସ୍ୱାଦୁ ବ୍ୟଞ୍ଜନ, ପର୍ଯ୍ୟଟନ ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରଦର୍ଶିତ କରିବା ପାଇଁ ଏଥିରେ ଆମ ବାହାରିନ ଓଡ଼ିଆ ସମାଜର ସମସ୍ତ ସଦସ୍ୟଗଣ ଅଥକ ପରିଶ୍ରମ କରି ବହୁତ ସୁନ୍ଦର ଭାବରେ ସବୁ ଜିନିଷକୁ ପ୍ରଦର୍ଶିତ କରିଥିଲେ। ଏହା ବହୁତ ଗର୍ବର କଥା।
50 ପ୍ରକାର ଆଇଟମ୍ ବନା ହେଇଛି। ଆଉ ଏଠି ଆଜି ଇଣ୍ଡିଆର ସବୁ ଗଳିକନ୍ଦିରୁ, ତା ସହିତ ଆରବର ସମସ୍ତ ଲୋକ ଆସିକି ସମସ୍ତେ ଟେଷ୍ଟ ନେଉଛନ୍ତି। ଆଉ ଏତେ ପର୍ଯ୍ୟନ୍ତ 1000 ଉପରେ ଲୋକ ଆସିକି ଖାଇକି ଯାଇସାରିଲେଣି। ଆହୁରି ଆମ ପାଖରେ ଖାଦ୍ୟ ବଞ୍ଚିଛି।